ନବରଙ୍ଗପୁର ଝରିଗାଁ ବ୍ଲକ ନାଗଯୋଡ଼ି ଗାଁରେ ଅଘଟଣ। ବାରହା ଫାଶରେ ପଡ଼ି ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଏଥିରେ ଜଣେ ଗୁରୁତର ହୋଇଛନ୍ତି। ମୃତ ଯୁବତୀ ଜଣକ ଜଲିଳା ହରିଜନ। ଗୁରୁତର ଲକ୍ଷ୍ମୀ ହରିଜନଙ୍କୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଗତକାଲି ରାତିରେ ବାରହା ଫାଶରେ ପଡ଼ିଥିଲେ ଏହି ଦୁଇ ଜଣ। ବାରହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛା ହୋଇଥିଲା। ଗୁରୁତର ଦୁଇ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଲିଳାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଡାବୁଗାଁ ଥାନାରେ ଏକ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ପାଇଁ ଯାଇଥିଲେ ମଳ ଗୁଟେଇକି ରିଟର୍ନ ଟାଇମ୍ରେ ବରା ମାରିବା ପାଇଁ ଇଏ ମକାବାଡ଼ିରେ କରେଣ୍ଟ ଇଏ କରିଥିଲେ। ତାଙ୍କେ ବି ଥିଲେ, କରେଣ୍ଟ ଲଗାଇଲା ଲୋକ ବି ଥିଲେ। କାରଣ ତାଙ୍କୁ ମାନଙ୍କୁ ଦେଖିଲେ ଆରି କହିଲେ ନାହିଁ ଯେ ଆମେ ଲଗେଇଛୁ, ତମେ ଆସ ନାହିଁ ବୋଲି କହିଲେ ନାହିଁ। ତାଙ୍କେ ଲାଗିଲା ପରେ ତାଙ୍କେ ମାନେ ଧାଇଁ ପଳାଇଲେ।
ମଉଲ ବେଟବା ପାଇଁ ଯାଇଥିଲୁ। ଆରି କରେଣ୍ଟ ସର୍ଟ ଗାଡ଼ି ଦେଇଥିଲେ ସେଠି ଦିଗା ସହିତ। ଆଉ ଦୁଇ ଜଣ ଆମେ ପଡ଼ିଗଲୁ ସେଇଠି। ସେଇଠି ଥିଲେ ମିଶା କିଏ କହିଲେ ନାହିଁ। ଲାଇଟ୍ ମାରୁଥିଲେ। ଦୁଇ ଜଣ ପଡ଼ିଗଲାରୁ ଦୁଇ ଜଣ ପାଟି କରି ସମସ୍ତଙ୍କୁ ଡାକିଲେ।
ଆସନ୍ତାକାଲି କୋରାପୁଟ ଗସ୍ତରେ ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ସଭାସ୍ଥଳରେ ସାଧାରଣ ଲୋକଙ୍କ ଯାତାୟାତ ସହିତ ବସିବା ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଉଛି। ସମାବେଶ ପ୍ରସ୍ତୁତି ତଦାରଖରେ ଲାଗିପଡ଼ିଛନ୍ତି ଜିଲ୍ଲାର ଛାମୁଆ ନେତା ଓ କର୍ମୀ। ବିଶ୍ୱ ମହିଳା ଦିବସରେ ରାହୁଲ ଗାନ୍ଧୀ ଜୟପୁର ଆସୁଥିବାରୁ ପ୍ରଥମେ ମହିଳାଙ୍କ ସହିତ ଆଲୋଚନା କରିବେ ଏବଂ ପରେ ଚାଷୀଙ୍କୁ ଭେଟି ସେମାନଙ୍କ ସମସ୍ୟା ପଚାରି ବୁଝିବେ। ଧାନ ମଣ୍ଡିରେ ମାସ ମାସ ଧରି ଅବ୍ୟବସ୍ଥା ଲାଗି ରହିଥିବା ଅଭିଯୋଗ। ମିଲର ଜାଣିଶୁଣି ଚାଷୀଙ୍କ ଧାନ କିଣାରେ ଅବହେଳା ପ୍ରଦର୍ଶନ ଯୋଗୁଁ ଅଦିନିଆ ବର୍ଷାରେ ବି ଧାନ ନଷ୍ଟ ହେଉଛି ବୋଲି ଅଭିଯୋଗ କରିଛନ୍ତି କେନ୍ଦୁଝର ଆନନ୍ଦପୁର କଣ୍ଟିପାଳ ଗାଁର ଚାଷୀ। ଏପଟେ ପ୍ରଶାସନ ବି ମିଲରଙ୍କ ମନମାନି ଉପରେ ଲଗାମ ଲଗାଉ ନଥିବା ନେଇ ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କଣ୍ଟିପାଳ ପଞ୍ଚାୟତର ବିଭିନ୍ନ ଗାଁରେ ଏବେ ଦେଖିବାକୁ ମିଳିଛି ଏହିଭଳି ଦୃଶ୍ୟ। ଅଦିନିଆ ବର୍ଷା ଦାଉରୁ ବର୍ଷକର ଅମଳକୁ ବଞ୍ଚାଇବାକୁ ସମସ୍ତ ଚେଷ୍ଟା ଚଳାଇଛନ୍ତି ଚାଷୀ। ସେପଟେ ସ୍ଥାନୀୟ ମଣ୍ଡିରେ ମିଲର ଠିକ୍ ଭାବେ ଧାନ କିଣୁନଥିବାରୁ ଅନେକ ଚାଷୀଙ୍କ ଧାନ ଗଜା ହେଲାଣି ବୋଲି ମଧ୍ୟ ଅଭିଯୋଗ ହୋଇଛି।
ଧାନ ଚାଷ ତ ଆଜ୍ଞା କରୁଛୁ ଯେ ଧାନ ଏପର୍ଯ୍ୟନ୍ତ ଆଜ୍ଞା ସରକାର ନେଉନି। ଧାନ ବର୍ଷ ବର୍ଷ ଧରିକି ଯାହାର ଯେମିତି ପଡ଼ି ରୁହେ ସେମିତି ପଡ଼ି ରହୁଛି। ଆମେ ବା ଆଜ୍ଞା 6 ମାସ ହେଲା ଆଜ୍ଞା ଧାନ ପକେଇକି ରଖିସାରିଲୁଣି। ଆଉ ବର୍ଷା ଅଦିନିଆ ବର୍ଷାରେ ଆଜ୍ଞା ଏମିତି ବର୍ଷା ହେଇ ହେଇକା ଆଜ୍ଞା ଧାନ ଗଜା ହେବା ଉପରେ ଆଜ୍ଞା ହେଲାଣି। ଧାନ ସରକାର କହିଦେଉଛି ଆଜି ନମୁ କାଲି ନମୁ, ଆଉ ଧାନ ଆଜ୍ଞା ନେଉନି। ଏମିତି ଆଜ୍ଞା ଆଉ ଚାଷ କରିବୁ ଆଜ୍ଞା କାହିଁକି? ଚାଷ କରିବା ପାଇଁ ବି ଆଉ ଆଜ୍ଞା ଇଚ୍ଛା ହେଉନି।
ଧାନ ତ 3 ଏକର ଚାଷ କରିଥିଲି, ଧାନ ଲୋନ୍ କରିଥିଲି ଯେ ସରକାର ଲୋନ୍ ବାଲା ସୁଝୁନି। ପୁଣି କାଳିଆ ପଇସା ଛାଡ଼ିଲା, ସେ ପଇସା ବି କାଟି ରଖିଲେ, ଲୋନ୍ ଦେଇପାରୁନି ବୋଲି। ଆଉ ତ ସୋସାଇଟି ତ ଯାହିଁ ଯାହିଁକା ଇଏ ହେଲାଣି ଯେ ଆଜି ଯିବ କାଲି ଯିବ, ତାର ଏମିତି କରି କରି ବଲେଇଛନ୍ତି। ଧାନ ମେଘ 2 ବର୍ଷ ଖାଇସାରିଲାଣି। ଆଉ ତ ଗଜା ବସ୍ତା କରଡ଼ା ଗଜା ଆସିଲାଣି, ଏଇଟା ଆଉ ନେବେ କି ନାହିଁ, ଏଇଟା ସେମିତି ଯିବ।
ଆନନ୍ଦପୁର ତରତରା ଧାନମଣ୍ଡିରେ ପଞ୍ଜୀକୃତ ହୋଇଛନ୍ତି କାଠକଟା, ତରତରା ଓ କଣ୍ଟିପାଳ ପଞ୍ଚାୟତର 511 ଜଣ ଚାଷୀ। ତେବେ ସେମାନଙ୍କ ମଧ୍ୟରୁ 232 ଜଣ ଚାଷୀ ଏଯାଏଁ ଧାନ ବିକ୍ରି କରିପାରିନାହାନ୍ତି। ସେହିପରି ଏହି ତିନିଟି ପଞ୍ଚାୟତରୁ 17,500 କ୍ୱିଣ୍ଟାଲ ଧାନ କିଣିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲେ ହେଁ 16,000 କ୍ୱିଣ୍ଟାଲ ଧାନ ଏବେ ଯାଏଁ ମଣ୍ଡିରେ ପଡ଼ି ରହିଛି। ଏହି ଅବ୍ୟବସ୍ଥା ପାଇଁ ମିଲର ଓ ମଣ୍ଡି ଅଧିକାରୀଙ୍କୁ ଦାୟୀ କରିଛନ୍ତି ଚାଷୀ। ସେପଟେ ଯଥାଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସଫେଇ ଦେଇଛନ୍ତି ସହକାରୀ ଯୋଗାଣ ଅଧିକାରୀ।
ଦୁଇଟା ବିଷୟରେ 807 କୁଇଣ୍ଟାଲ ଆମ ପାଖରେ ଷ୍ଟକ୍ ସରପ୍ଲସ୍ ଅଛି, କିନ୍ତୁ ମିଲର ଧାନ ଉଠାଉନାହାନ୍ତି। ଆମର 28,955 କୁଇଣ୍ଟାଲ ସରପ୍ଲସ୍ ବାହାରିଛି, କିନ୍ତୁ ଆମକୁ ଦେଇଛନ୍ତି 17,500 ଟାର୍ଗେଟ୍। ତେଣୁ ଧାନ ଚାଷୀ ଧାନ ଦେଇପାରୁନାହାନ୍ତି। ଚାଷୀ ଆମ ପାଖରେ ଆସି ବାରମ୍ବାର ଇଏ ଅଭିଯୋଗ କଲା ପରେ ବି ଆମେ ଯାଇକି ବଡ଼ ଉପର ଅଫିସରକୁ ଜଣାଇଲା ମଧ୍ୟ ଆଜି ପର୍ଯ୍ୟନ୍ତ ତା'ର କିଛି ସମାଧାନ ହୋଇପାରୁନାହିଁ।
ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଚାଷୀଙ୍କ ପାଖରେ ଧାନ ସରିବା ଯାଏ କିଣା ଚାଲିବ। ତେଣୁ ଆମେ ବି ପଦକ୍ଷେପ ନେଉଛୁ, ଜିଲ୍ଲା ସହିତ ଯୋଗାଯୋଗ କରୁଛୁ କେମିତି ମାସ୍ ସେମାନେ ମିଲରମାନଙ୍କୁ ଦେବେ ଆଉ ସବସିକ୍ୱେଣ୍ଟଲି ସୋସାଇଟିରୁ ଚାଷୀମାନେ ଧାନ କିଣିପାରିବେ।
ଦାଉ ସାଧିଲା ଅଦିନିଆ ବର୍ଷା, ବିକ୍ରି ନ ହୋଇ ପଡ଼ି ରହୁଛି ଚାଷୀଙ୍କ ଧାନ। ଏନେଇ ପ୍ରଶାସନର ଦୃଷ୍ଟି ଦାବି ହେଉଛି। କଣ୍ଟିପାଳରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୁବଶୀଘ୍ର କଂଗ୍ରେସରେ ସାମିଲ ହୋଇପାରନ୍ତି ହାର୍ଦ୍ଦିକ ପଟେଲ। ଆଉ ଆସନ୍ତା ଲୋକସଭା ନିର୍ବାଚନରେ ଜାମନଗର ଆସନରୁ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। କଂଗ୍ରେସ ସୂତ୍ରରୁ ଏହା ଜଣାପଡ଼ିଛି। ଜାମନଗର ଲୋକସଭା ଆସନରୁ ବର୍ତ୍ତମାନ ବିଜେପିର ପୁନମ ବେନ୍ ମ୍ୟାଡାମ ସାଂସଦ ଅଛନ୍ତି। ତେବେ ଆସନ୍ତା 12 ତାରିଖରେ ଅହମ୍ମଦାବାଦରେ କଂଗ୍ରେସ ୱାର୍କିଂ କମିଟି ବସୁଛି, ଯେଉଁଥିରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଦଳର ନବନିଯୁକ୍ତ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ ପ୍ରମୁଖ ଯୋଗଦେବେ। ଏହି ଅବସରରେ ହାର୍ଦ୍ଦିକ ପଟେଲ କଂଗ୍ରେସ ଦଳରେ ସାମିଲ ହେବେ ବୋଲି କୁହାଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜ ରାଜ୍ୟ ଗୁଜରାଟ ଉପରେ କଂଗ୍ରେସ ଅଧିକ ଫୋକସ୍ ଦେଉଛି। ଏପରିକି ବିଧାନସଭା ନିର୍ବାଚନରେ ବି ଦଳ କଡ଼ା ଟକ୍କର ଦେଇଥିଲା। ପଟେଲ ସମ୍ପ୍ରଦାୟକୁ ସରକାରୀ ଚାକିରି ସହ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ନେଇ ହାର୍ଦ୍ଦିକ ପଟେଲ ଆନ୍ଦୋଳନ କରି ବେଶ୍ ଚର୍ଚ୍ଚାରେ ଥିଲେ। ଜାମ୍ମୁ କାଶ୍ମୀରର ହନ୍ଦୱାଡ଼ାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସେନା ପକ୍ଷରୁ ପାଟ୍ରୋଲିଂ ଚାଲିଥିବା ବେଳେ ଏହି ଆତଙ୍କୀ ଗୁଳି ମାଡ଼ କରିଥିଲା। ପରେ ସୁରକ୍ଷାକର୍ମୀମାନେ ତାକୁ ଏନକାଉଣ୍ଟର କରିଛନ୍ତି। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜାମ୍ମୁ ବସ୍ଷ୍ଟାଣ୍ଡରେ ଗ୍ରେନେଡ୍ ମାଡ଼ରେ କିଛି ଲୋକ ଆହତ ହୋଇଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ପୋଲିସର ତନାଘନା ଆରମ୍ଭ ହୋଇଛି, ଯାଞ୍ଚ ମଧ୍ୟ ଜାରି ରହିଛି। ଜାମ୍ମୁ ବସ୍ଷ୍ଟାଣ୍ଡରେ ଗ୍ରେନେଡ୍ ମାଡ଼ ହୋଇଥିବା ନେଇ ସୂଚନା ମିଳୁଛି। ଗ୍ରେନେଡ୍ ମାଡ଼ରେ କିଛି ଲୋକ ଆହତ ହୋଇଥିବା ମଧ୍ୟ ଖବର ରହିଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି। ପୋଲିସ ଅଧିକ ତନାଘନା ଚଳାଇଛି, ଯାଞ୍ଚ ମଧ୍ୟ ଜାରି ରଖିଛି। ଜାମ୍ମୁ ବସ୍ଷ୍ଟାଣ୍ଡରେ ଗ୍ରେନେଡ୍ ମାଡ଼ ହୋଇଥିବା ସୂଚନା ରହୁଛି। ଏଥିରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି।
बताया जा रहा है कि ब्लास्ट हुआ है यहाँ पे एक, उसकी वजह से काफ़ी सारे लोगों को इंजरीज हुए हैं। अभी सारे रेफर किए गए हैं वो बख्शीनगर हॉस्पिटल में। तो वही मैं बताना चाहता हूँ कि जगदम ही यहाँ पे हड़बड़ मची है, ठीक है। बताया जा रहा है कि अपर साइड से डाउन के लिए डाला गया हुआ है। ये सर गाड़ी पे पड़ा हुआ है, ये कंफर्म मैं कर नहीं सकता कि लोगों पे गिराया या गाड़ी पे गिराया, क्योंकि जो उनका गिरा है वो आपका गिरा हुआ है बस पे, not even a peoples. Ji, okay, thank you.
ସମୟ ସରିଛି। ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।